ଆଜି ଆମେ ସମସ୍ତେ ଏକଜୁଟ ହେଇ ସମସ୍ତେ ଶପଥ ପାଠ କରିବା।
ପିଲେ, ସମସ୍ତେ ହାତ ଏମିତି କର, ଡାହାଣ ହାତ, ବାସ୍। ସମସ୍ତେ କଥା କହିବ। ଶୁଣାଗଲା ସମସ୍ତଙ୍କୁ?
ମୋ ଶପଥ। ଛୋଟ ପିଲା ମୋର ଛୋଟିଆ ହାତ, ବଡ଼ ମନ ମୋର ବଡ଼ ଶପଥ। ଓଡ଼ିଶା ଆମର ସୁନାର ଦେଶ, ଜଗତ ଶ୍ରେଷ୍ଠ କରିବା ଆସ। ହାତ ବଢ଼ାଇ ମୁଁ ଧରୁଛି ହାତ, ଆଗକୁ ଚାଲିବା ଓଡ଼ିଶା ରଥ। ପାଠ ପଢ଼ି ହେବା ଭଲ ମଣିଷ, ମୁଁ ଗଢ଼ିବି ଗାଁ, ଗଢ଼ିବି ଦେଶ। ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ।
ସେ ମହାଶୟଙ୍କୁ ଆମ ତରଫରୁ, ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ତାଳି। ତାଙ୍କ ଏହି ଭାରତ ଭୂମିର, ଭାରତ ମାତାର ପ୍ରଗତି, ପ୍ରତିଶ୍ରୁତି, ସମୃଦ୍ଧି ସବୁକିଛି। ସେଇ ଭାରତ ମାତା ପାଇଁ ଯିଏ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ସେ ମହାଶୟ ଆଉ କେହି ନୁହନ୍ତି, ଆମମାନଙ୍କର ପ୍ରିୟ ଚାଚା ନେହେରୁ, ଶ୍ରୀଯୁକ୍ତ ଜବାହରଲାଲ ନେହେରୁ ମହୋଦୟ। ଶିଶୁମାନେ ଶିଶୁ ଦିବସ ରୂପେ ପାଳନ କରୁଛେ। କେତେ ମହାନ ସେ, କେତେ ଭଲ ପାଉଥିଲେ ଆମମାନଙ୍କୁ। ତାଙ୍କରି ଉଦ୍ଦେଶ୍ୟରେ ସେ ତାଙ୍କର ଜନ୍ମତିଥିକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ ଆମ ଏଇ ପିଲାମାନଙ୍କ ପାଇଁ, ଯିଏକି ଦେଶର ଭବିଷ୍ୟତର ନାଗରିକ, ଭବିଷ୍ୟତର ଭାଗ୍ୟ ବିଧାତା। ଆଜିର ଏହି ପୁଣ୍ୟ ସଭାରେ ମୁଁ ଆମର ପ୍ରିୟ, ଯିଏକି ଏହି ପଞ୍ଚାୟତର ସର୍ବେସର୍ବା, ବର୍ତ୍ତମାନର ମୁଖିଆ ଶ୍ରୀମତୀ ଗୀତାଞ୍ଜଳି ମହାରଣା ମହୋଦୟଙ୍କୁ କହୁଛି, ସେ କିଛି ତାଙ୍କ ଏଥିପାଇଁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଆଜିର ଦିନଟି ସହିତ ପ୍ରତ୍ୟେକ ଭାରତବାସୀ ପରିଚିତ। ଆଜି ଏହି ପବିତ୍ର ତିଥିରେ ମହାନ ସ୍ୱାଧୀନତା ସଂଗ୍ରାମୀ, ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମ ନେଇଥିଲେ। ତାଙ୍କର ଏହି ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା ପଛରେ ଥିଲା ପିଲାମାନଙ୍କର ପ୍ରତି ବାତ୍ସଲ୍ୟ ମମତା। ସେ ଥିଲେ ପିଲାଙ୍କ ପାଇଁ ପ୍ରିୟ ଚାଚା। ପିଲାମାନଙ୍କୁ ସେ ମନ ମଧ୍ୟରେ ସାଇତି ରଖିଥିଲେ ଅସବାଇ ସ୍ୱପ୍ନ। ଭାରତ ହେଉଛି ପୃଥିବୀର ଏକମାତ୍ର ଦେଶ, ଯେଉଁଠି ଶିଶୁ ଦିବସ ପାଳିତ ହୁଏ। ପଣ୍ଡିତ ନେହେରୁ।
ସବୁବେଳେ କହୁଥିଲେ, ପିଲାମାନେ ହିଁ ମୋର ସ୍ୱପ୍ନର ଭାରତ ଗଢ଼ିପାରିବେ, ସେଇମାନେ ହିଁ ଏ ଦେଶର ଭାଗ୍ୟ ଏବଂ ଭବିଷ୍ୟତ। ଯାହା ହେଉ, ମୁଁ ଦେଶରେ ଏତିକି କହୁଛି, ଚାଚା ନେହେରୁ ଏବଂ ଶିଶୁମାନଙ୍କ ମଧ୍ୟରେ ଥିବା ଏହି ଅନାବିଳ ସ୍ନେହ ହିଁ ଆଜିର ଏହି ଶିଶୁ ଦିବସ ସୁଖର ହେଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏବେ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଯେ ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆମ ଉଦ୍ଦେଶ୍ୟରେ, ଆମ ପିଲାମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ସେଇଥିପାଇଁ ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛେ। ଆମ ସ୍କୁଲ ଛାଡ଼ି ଆମେ ପଞ୍ଚାୟତ ଅଫିସରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଆମେ ତାକୁ ନିଶ୍ଚିତ ଭାବେ ଉପଭୋଗ କରିବା ଏବଂ ଆମେ ସମସ୍ତେ ପଢିବା, ସମସ୍ତେ ବଢିବା, ସମସ୍ତେ ଦେଶ ଗଢ଼ିବା। ଜୟ ହିନ୍ଦ।
ଆଜି ଐତିହାସିକ ଅବସରରେ, ଶିଶୁ ଦିବସ ଅବସରରେ ଆମେମାନେ ସମସ୍ତେ ଏକାଠି ହେଇପାରିଛେ, ଛାତ୍ରଛାତ୍ରୀମାନେ ଏବଂ ଅତିଥିବୃନ୍ଦମାନେ। ଆଜି ଆପଣ ଜାଣିଛନ୍ତି, ନଭେମ୍ବର 14 1889ରେ କାହାର ଜନ୍ମ ହେଇଥିଲେ? ଆପଣମାନେ ପିଲା ଟିକେ କହିବେ କି? ତାଙ୍କର 1889ରେ ତାଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ। ସିଏ 1912ରେ ଆସି ଆମ ଜାତୀୟ ଦଳ କଂଗ୍ରେସରେ ଯୋଗ ଦେଲେ। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ତାଙ୍କର ଯୋଗ ଦେଇ ବ୍ରିଟିଶଙ୍କ ସ୍ୱାଧୀନତା ଦେଲେ ଏବଂ 1947 ଅଗଷ୍ଟ 15 ତାରିଖ ସେ ଆମ ଦିବସରେ ତାଙ୍କୁ ଭାରତକୁ ସ୍ୱାଧୀନ ଦେଲେ। ସେଇଦିନଠାରୁ ଅଗଷ୍ଟ 15 ଠାରୁ ଆରମ୍ଭ କରି ସେ ସବୁ ଜାତିର କୌଣସି କିଛି ତାଙ୍କର ମାନ ଅଭିମାନ ନଥିଲା। ସବୁ ଜାତିର, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସବୁ ଜାତିକି ସେ ସବୁ ପିଲାମାନଙ୍କୁ ସ୍ନେହରେ ଭଲ ପାଉଥିଲେ। ସେଇ ଅବସରରେ ଏଇ ନଭେମ୍ବର 14 ତାରିଖକୁ ମନେ ପକାଇବା ପାଇଁ ଆମେ ଶିଶୁ ଦିବସ ପାଳନ କରିଥାଉ।
ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶ, ଆମେ ମୁଖ୍ୟମନ୍ତ୍ରୀଙ୍କର ସେ ଯୋଉ କାର୍ଯ୍ୟକ୍ରମ ଚାଲିଛି ଆମେ ତାକୁ ଉପଭୋଗ କରିବା। ସମସ୍ତେ ଚୁପଚାପ ବସିବା ଏବଂ ଉପଭୋଗ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଆମ ଉଦ୍ଦେଶ୍ୟରେ।
ପାଠ୍ୟ ପ୍ରତି ସବୁବେଳେ ଧ୍ୟାନ ଦେବା। କ୍ଲାସରେ, ଯେଉଁ ସମାଜରେ, ଯେଉଁ ଗାଁରେ ଆମେ ଜନ୍ମ ନେଇଛୁ,
माँ को ये अर्पण है ये मेरा जीवन, पूजा है तुझको पूजेंगे हरदम। माँ को ये अर्पण है ये मेरा जीवन। मेरी माँ एक मंदिर है और ममता पूजा है, एक वो ही भगवान है और कोई न दूजा है। ये मेरी कहानी है, प्यारी जिंदगानी है। आज हूँ मैं जो कुछ भी, मेहरबान तेरी है। पूजा है तुझको पूजेंगे हरदम। माँ को ये अर्पण है ये मेरा जीवन। तेरा वो हंसना और मुझको हंसा देना, और मैं जब रो लूं फिर तेरा रो देना। तेरा ही उंगली तेरे ही आंचल याद आए पल पल। मैं जहाँ भी जाऊँ माँ तेरे हाथ हो, उम्मीद ना छोड़े कभी तेरा साथ हो। पूजा है तुझको पूजेंगे हरदम। माँ को ये अर्पण है ये मेरा जीवन। माँ को ये अर्पण है ये मेरा जीवन। ବର୍ଷାରାଣୀ ମିଶ୍ର। ମୋ ସ୍କୁଲ ନାଁ ଗଙ୍ଗପଡ଼ା ଉଚ୍ଚ ବିଦ୍ୟାଳୟ। ମୁଁ ଶ୍ରେଣୀ ସପ୍ତମରେ ପଢ଼େ। ଏଇ ପରବତ ନଈ, ଏଇ ବନ ଘେରା ଭୂଇଁ, ଏଇ ପରବତ ନଈ, ଏଇ ବନ ଘେରା ଭୂଇଁ, ଚାଲ ଉତ୍ତରେ ଦର୍ପ ଶିଖରେ, ଚାଲ ଉତ୍ତରେ ଦର୍ପ ଶିଖରେ, ରାଜେ ହିମାଳୟ କେଶରୀ, ରାଜେ ହିମାଳୟ କେଶରୀ। ଏଇ ପରବତ ନଈ, ଏଇ ବନ ଘେରା ଭୂଇଁ, ଆମ ଧର୍ମ ନିରପେକ୍ଷ ରାଷ୍ଟ୍ର ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଭାରତୀୟ ଭାଗ୍ୟବାନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଭାରତୀୟ ଭାଗ୍ୟବାନ। ला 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 ला, ला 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 ला। आ लेके चलो तुझको एक ऐसे देश में, आ लेके चलो तुझको एक ऐसे देश में, मिलती है जहाँ खुशियाँ परियों के भेष में, मिलती है जहाँ खुशियाँ परियों के भेष में, परियों के भेष में, परियों के भेष में। ओ चांद सा है आधा फिर भी रोशनी, उम्मीद ना छोड़े हर बात है वही। आलो आलोरी तुझे सुनाऊं बचपन के एक में, आलोरी तुझे सुनाऊं बचपन के एक में, मिलती है जहाँ खुशियाँ परियों के भेष में, परियों की भेष में, परियों के भेष में।
ଏବେ ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ କେତୋଟି ପିଲା ତାଙ୍କର ଅଭିଭାଷଣ ତମ ସମ୍ମୁଖକୁ ଆଣିବେ, ଆସନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀଗଣ ଏବଂ ବଡ଼ ସାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ଆମର ପ୍ରିୟ ଚାଚା ନେହେରୁ ଜନ୍ମଗ୍ରହଣ କରିଥିଲେ। ଆମ ପ୍ରିୟ ଚାଚା ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମ କରିଥିଲେ। ଏହି ଦିବସକୁ ଆମେ ବହୁ ବର୍ଷ ଧରି ଶିଶୁ ଦିବସ ରୂପେ ପାଳନ କରି ଆସୁଛୁ। ଏହି ଦିବସଟିକୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବହୁତ ଧୁମଧାମରେ ପାଳନ କରନ୍ତି। ତେଣୁ ଆମେ ଏହି ଦିବସଟିକୁ ସମସ୍ତେ ମନେ ରଖିବା। ଆମର ଚାଚା ସବୁ ପିଲାମାନଙ୍କୁ ଏକ ଫୁଲର କୋମଳ ଫୁଲର କଢ଼ ବୋଲି ଭାବୁଥିଲେ। ସେ ସବୁ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ସେ ତାଙ୍କର ସତ୍ୟ, ଧର୍ମ, ମୈତ୍ରୀ ଭାବନାକୁ ଦୃଢ଼ କରି ରଖୁଥିଲେ। ସେ ତାଙ୍କର ଦୃଢ଼ ଭକ୍ତି, ସତ୍ୟ ଭାବନାକୁ ଆମେ ସମସ୍ତେ ମନେ ରଖିବା ଆଉ ସେ କହିଥିବା ପଦଟିକୁ ଆମେ ମନେ ରଖିବା। ଆଗକୁ ବଢ଼ିଛି ପଥ ବହୁଦୂର, ଏବେ ବି ଅଛି ଯେ ବାକି, ଚାଲିବ ଚାଲିବ ନ ପଡ଼ି ଥକି, ଆଖି ମୁଜିବା ଆଗେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମ ଦେଶ ସ୍ୱାଧୀନ ହେଲା ପରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଜନ୍ମ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସିଏ
ଏ ଝିଅ, ଗୀତ ଗାଇଲୁ।
ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେ ପିଲାଙ୍କୁ ଗୋଲାପ ଫୁଲର ପାଖୁଡ଼ା ବୋଲି ଭାବୁଥିଲେ। ସେ କହୁଥିଲେ ଯେ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେମାନେ ତାଙ୍କର ଫୁଲର ପାଖୁଡ଼ା ଭଳି ଥିଲେ।
ପାଟିରେ।
ସେ 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦର ନେହେରୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଆମେ ପ୍ରିୟ ଚାଚା ବୋଲି, ଚାଚା ନେହେରୁ ବୋଲି କହିଥାଉ। ସେ ପିଲାମାନଙ୍କୁ ସେ ପ୍ରାଣ ପରି ପିଲାମାନଙ୍କୁ ଭଲ ପାଉଥିଲେ। ସେ ପିଲାମାନଙ୍କ ଗହଣରେ ଅନେକ ସମୟ କଟାଇବାକୁ ଭଲ ପାଉଥିଲେ। ସେ ତାଙ୍କର ଭାଷାରେ ସେ କହୁଛନ୍ତି ଯେ ଆଜିର ଶିଶୁ ଆସନ୍ତାକାଲି ଭବିଷ୍ୟତର ନାଗରିକ। ଶିଶୁ ଶ୍ରମିକ ଗୋଟିଏ ଏକା ପରିମାଣରେ ବଢ଼ିଗଲାଣି ଯେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଥିପାଇଁ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏତିକି କହି ମୁଁ ମୋ ବକ୍ତବ୍ୟ।
ଧନ୍ୟବାଦ। ପିଲେ, ବର୍ତ୍ତମାନ ସମୟ ଆସି ଉପନୀତ ଆମମାନଙ୍କର ଖାଇବା ପାଇଁ। ତା ପୂର୍ବରୁ ଆମେ ଗୋଟେ ଗୀତ ଶୁଣିବା। ଆମ ଗମେଇ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟିଏ ଛାତ୍ରୀ, ସେ ଗୋଟେ ଗୀତ ଗାଇବାକୁ ଆସିବେ।
ମୋ ନାଁ ସନ୍ତୋଷୀ ମହାପାତ୍ର। ମୁଁ ଗମେଇଜି ୟୁପିର ବିଦ୍ୟାଳୟର ଛାତ୍ରୀ ଅଟେ। ମୋର ଶ୍ରେଣୀ ଅଷ୍ଟମ। ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର। ଏଇ ଭାରତ ଆମ ଘର, ଆମେ ସବୁ ତାର ବୀର। ଆମେ ସୂରୁଜ ଦେହର ଉତ୍ତାପ,
ଚାଚା ନେହେରୁ, ଯାହାକୁ ଆମେ କହୁ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଶିଶୁମାନଙ୍କୁ ପ୍ରାଣ ଭରି ଭଲ ପାଉଥିଲେ। ଶିଶୁମାନଙ୍କର ଗହଣରେ ପ୍ରାୟ ସମୟ କାଟୁଥିଲେ। ସେ କହିଥିଲେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତର ନାଗରିକ। ତାଙ୍କରି ଜନ୍ମଦିନଟିକୁ ପାଳିତ ହେଇ ଆସୁଛି ଆଜିର ଏହି ଶିଶୁ ଦିବସ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Respect headmaster and teacher and my loving mother and sister and my classmate. Today is Pandit Jawaharlal birthday. In this day, I get a chance to take about Children's Day, so I am proud of myself. Today is Pandit Jawaharlal birthday. It born on 4th November on 1889, and all everybody is our loving Chacha Nehru is also first Prime Minister of Freedom India. He loves children much, is prayer on all of time to show respect his birth is celebrate his birthday on Children's Day.
ଆଉ ମୋ ଜେଜ ଥଟ୍ଟା କହୁଥିଲେ, ମାନେ ତାଙ୍କ ବେଳର ଗୋଟେ ପିଲାଟା ବିଲକୁଲ ପାଠ ଭଲସେ ପଢିପାରେନି। ଥଟ୍ଟା ତାଙ୍କ ଶିକ୍ଷକ କହିଲେ, ଆରେ ତୁ ତ ଏତେ ଭଲ ଯାଇକି ପଢୁଥିଲୁ, ଏବେ ତୋର କଣ ହେଲାଣି, ତୁ ଏବେ କାହିଁ ପାଠ ପଢି ପାରୁନୁ? ଏଇ ପରୀକ୍ଷାରେ ଯଦି ରଚନାଟା ପଡ଼ିଲା ତୁ ଲେଖିପାରିବୁଟି? ନା ହଁ ମୁଁ ଲେଖିଦେବି। ନା ରଚନାଟା କଣ ଦିଦି ଟିକେ କହିଦଉନାହାନ୍ତି, ମୁଁ ଲେଖିଦିଅନ୍ତି। ନା ହଁ ହଉ, ମନେ ରଖିଦେଇଥା। ହଉଛି ରଚନାଟା ହଉଛି ମୋ ପ୍ରିୟ ସାଙ୍ଗ, କିନ୍ତୁ ଦୁର୍ଭାଗ୍ୟବଶତଃ ପରୀକ୍ଷାରେ ପଡ଼ିଯାଇଛି ମୋର ସ୍ନେହର ବାପା। ସେ ପରୀକ୍ଷାରେ କଣ ଲେଖିଥିବ ଟିକେ ଭାବନ୍ତୁ। ସେ ଲେଖିଥିବ, ମୋର ଅନେକ ବାପା ଅଛନ୍ତି, ସେଥିମଧ୍ୟରୁ ମୋର ରାମମୋହନ ହଉଛନ୍ତି, ରାମମୋହନ ବାବୁ ହଉଛନ୍ତି ମୋର ପ୍ରଥମ ବୋଲି ଗୋଟିଏ ବାପା। ସେମିତି ଛୋଟ ଅଟୋରେ ଗଲା ବେଳକୁ ଗୋଟେ ଲୋକ ଷ୍ଟେସନରୁ ଓହ୍ଲେଇ ଆସି ଅଟୋବାଲା ପାଖରେ ପହଞ୍ଚି ପଚାରିଲା, ବାବୁ ମୁଁ ଏଇ ରାସ୍ତାରୁ ଟିକେ ଅଳ୍ପ ବାଟ ଯିବି, କେତେ ଟଙ୍କା ପଡ଼ିବ? ନା ଆମର ଏଇ ଅଟୋ ଏଇଠି ରାସ୍ତା ଅତିକ୍ରମ କରିବା ପାଇଁ ତିନୋଟି ଷ୍ଟେପ୍ ଅଛି। ନା କଣ? ନା ତିନୋଟି ଷ୍ଟେପ୍ ପ୍ରଥମ ଷ୍ଟେପଟି ହଉଛି, ଗୋଟେ ହଉଛି ଅଧିକ ଟଙ୍କା, ଆଉ ଗୋଟେ ତାଠୁ ଟିକେ କମ ଟଙ୍କା, ଆଉ ଗୋଟେ ଏକଦମ ଫ୍ରି। ନା ହଉ ତାହେଲେ ଟିକେ ଆଗ ଅଧିକ ଟଙ୍କାଟା କେମିତି କୁହନ୍ତୁ। ନା ଅଧିକ ଟଙ୍କାଟା ହଉଛି ମୁଁ ମାନେ ସମୁଦ୍ର କୂଳ ପଟୁଆ ନେଇକି ପୁରା ପବନ ଫବନ ଦେଇକି ତମକୁ ପୁରା ଏକଦମ ଚୋଖା ମାଖା ନେଇକି ଯିବି। ଆଉ ତାଠୁ ଟିକେ କମ ହଉଛି ଆଉ ପଥର ପଥର ସବୁ ପଡିଥିବ, ଅଖାଡୁଆ ରାସ୍ତାରେ ନେଇକି ତମକୁ ପଳେଇବି। ଆଉ ତୃତୀୟ ଷ୍ଟେପ୍ ହଉଛି ତମେ ଗଲେ ତ ମୁଁ ପଛରେ ବସି ପଡ଼ିବି।
ଧନ୍ୟବାଦ, ଧନ୍ୟବାଦ କିନ୍ତୁ ଯାହା ହଉ ପିଲାକୁ ହସେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଏ ଭଳି ହସ କଥା କହିପାରିବ? ଆଉ କିଏ ଭଳି ହସ କଥା କହିପାରିବ? ଆଉ କେହି କହିପାରିବନି? ଗୀତ ବୋଲିବୁ ଦିଅନ୍ତୁ।
ମୋର ନାମ ଲକ୍ଷ୍ମୀପ୍ରିୟା ମହାରଣା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଆଉ ହେଉଛି ମୁଁ କମେଇ ୟୁଜିପି ମିଳିତ ପ୍ରାଥମିକ ବିଦ୍ୟାଳୟ ଆସିଅଛି। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ
ପୃଥିବୀରେ ଭାରତର ତୁଳନା କେବେ କରାଯାଇପାରିବ ନାହିଁ। ହେଲେ ଆପଣମାନଙ୍କ ଗହଣକୁ ଜଣେ ସାର୍ଙ୍କୁ ଆମେ ଡାକୁଛୁ। ସେ ମହାଶୟ ଶ୍ରୀଯୁକ୍ତ ସମୀର ପାଢ଼ୀ ସିଲୁ ସାର୍। ସେ ତୁମମାନଙ୍କୁ କେତେକ ହସ କଥା କହି ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବେ। ସାର୍।
ତମ ସାଙ୍ଗ ଚିଣ୍ଟୁ ଗୋଟେ ହସ କଥା କହିଲା, ତ ସେଇ ହସ କଥାଟାକୁ ମୁଁ ଟିକେ ମଡିଫାଇ କରିକି ଆଉ ଟିକେ ତମକୁ ଶୁଣାଉଛି। ଗୋଟେ ବସ୍ ଷ୍ଟାଣ୍ଡରେ ତେଲୁଗୁ ରିକ୍ସାବାଲାଟିଏ ବସ୍ରୁ ଗୋଟିଏ ଲୋକଟିଏ ଓହ୍ଲେଇଲା, କଟକର ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ତ ସେ ଲୋକଟି ତାକୁ କହିଲା, ଆରେ ବାବୁ, ଚଣ୍ଡୀ ମନ୍ଦିର ଯିବୁ? ତେଲୁଗୁ ଲୋକଟି ଖଣ୍ଡି ଖଣ୍ଡି ଓଡ଼ିଆ ଜାଣେ। ସେ କହିଲା, ଆ ବାପ, ଚଣ୍ଡୀ ମନ୍ଦିର ଯିବାର। ଆରେ ଚଣ୍ଡୀ ମନ୍ଦିର ଯିବୁ, କେତେ ଟଙ୍କା ନେବୁ? ବାପ, ଚଣ୍ଡୀ ମନ୍ଦିର ଯିବାର 3 ଟଙ୍କା ନେବାର। 3 ଟଙ୍କା କଣ ନେବୁ, 2 ଟଙ୍କା ନେବୁ? ହଁ ବାବୁ, 2 ଟଙ୍କା ବି ନେବାର। ଆଉ ଟିକେ ଲୋଭ ବଢିଗଲା ଲୋକଟାର। କହିଲା, ଆରେ ଟଙ୍କାଟେ ନେବୁ? ହଁ ବାବୁ, ଟଙ୍କାଟେ ବି ନେବାର। ତାହେଲେ ତୁ 3 ଟଙ୍କାରେ ଯିବୁ, 2 ଟଙ୍କାରେ ଯିବୁ, ଟଙ୍କାଟେ ଯିବୁ, ତୋର କଥା କଣ? ନା ବାପ, ଆମ ରିକ୍ସାରେ 3ଟା କ୍ଲାସ ଅଛି। ଫାର୍ଷ୍ଟ କ୍ଲାସକୁ 3 ଟଙ୍କା, ସେକେଣ୍ଡ କ୍ଲାସକୁ 2 ଟଙ୍କା, ଥାର୍ଡ କ୍ଲାସକୁ ଟଙ୍କାଟା। ତୋର କଣ ଫିଲ୍ମ ହଲ୍ ନା ଏୟାରପୋର୍ଟ? ନା ବାପ, 3 ଟଙ୍କା ଦେଇକି ଫାର୍ଷ୍ଟ କ୍ଲାସରେ ବସିଲେ ନଈ କୂଳେ କୂଳେ ପବନ କୁଆଇ କୁଆଇ ନବାର। 2 ଟଙ୍କା ଦେଇକି ସେକେଣ୍ଡ କ୍ଲାସରେ ବସିଲେ ମ୍ୟୁନିସିପାଲିଟି ରାସ୍ତା ଖରାପ ଅଛି, ନାଟକ ଚାକ ନାଟକ ହବ, ପିଛା କଷ୍ଟ ହବ। ଆରେ ଥାର୍ଡ କ୍ଲାସରେ? ନା ବାବୁ, ଥାର୍ଡ କ୍ଲାସରେ ଟଙ୍କା ଦେଇ ବସିଲେ କିସା କହିବୁ, ତୁ ବସିବୁ, ମୁଁ ବସିବି, ତୁ ଚଲେଇବୁ। ଏମିତି ଆଉ ଜଣେ ସର୍ଦ୍ଦାର ଥରେ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ। ସେଠି ମଧ୍ୟ ସେମିତି 3 ପ୍ରକାର ଚା ଅଛି, ଚାଲୁ ଚା, ଡିଲକ୍ସ ଚା, ସୁପର ଚା। ଚାଲୁ ଚା ଟଙ୍କାଟେ, ସୁପର ଡିଲକ୍ସ ଚା 2 ଟଙ୍କା ଆଉ ସୁପର ଚା ନେଲା 3 ଟଙ୍କା। ପ୍ରଥମେ ସର୍ଦ୍ଦାରଜୀ କଣ କଲେ, 3 ଟଙ୍କିଆ ଚାଟା ପିଇଲେ, ଭଲ ଲାଗିଲା। ତାପରେ 2 ଟଙ୍କିଆ ଚା ପିଇଲେ, ଠିକ ଅଛି। ଟଙ୍କିକିଆ ଚା ପିଇଲେ, ବହୁତ ଭଲ ଲାଗିଲା। ଟଙ୍କିକିଆ ଚାଟା ବହୁତ ଭଲ ଲାଗିଲା। ସେ ସେଠୁ ଡାକି କହିଲେ, ओए सुन, तू क्या मेरे को चूतिया समझ रहा है? अबे 1 रुपए का चाय बहुत अच्छा लगता है, तू 3 रुपया वाला चाय मुझे दिया। तो से वेटर ने कहला, सरदार जी, एक्चुअली इसमें एक राज है, ज्यादातर वीआईपी लोग आते हैं, वो 3 रुपए वाले, 2 रुपए वाले चाय पीते हैं, और वीआईपी लोग जब चाय पीते हैं तो कुछ ना कुछ छोड़ के जाते हैं। वो झुटन चाय से जो बनता है वही 1 रुपए वाला चाय। ହଉ ପିଲାମାନେ, ବହୁତ ଧନ୍ୟବାଦ।
ଏଇ ଫଙ୍କସନ ମାହୋଲର ଯବନିକା ନଇଁ ନଇଁ ଆସୁଛି। ବୋଧହୁଏ ସମସ୍ତ କାର୍ଯ୍ୟକ୍ରମର ପରିସମାପ୍ତିର ଘଣ୍ଟି ବାଜି ଯାଇଛି। ଆଉ ବହୁତ ସମୟ ନୁହଁ, ଆମେ ସମସ୍ତେ ଖାଇବା ଏବଂ ଆନନ୍ଦରେ ଘରକୁ ଯିବା। ଏଇଟା ହିଁ ଆମର ଶେଷ କଥା। ଆଉ କିଏ କହିବ କି? ଆଉ କିଏ କହିବ ବା କିଏ ଗୀତ ବୋଲିବାର ଅଛି କି? ପିଲା, ଆଜି ହଉଛି ଶିଶୁ ଦିବସ, ତମମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା। ଆସ।